ଦେଖନ୍ତୁ, ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖରେ ଦେବସଭା ବସିଛି। କାହିଁକିନା ଏଥିପାଇଁ କୁହାଯାଏ ଶ୍ରୀକ୍ଷେତ୍ର ପରମ୍ପରା ନିଆରା ପରମ୍ପରା ରହିଛି। ଯେତେବେଳେ ତ୍ରିଦିନାତ୍ମକ ପୂଜା ସରିଛି, ଗତକାଲି ମଧ୍ୟ ମହାପ୍ରଭୁଙ୍କର ଯେଭଳି ଭାବରେ କହିବା ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ଥିଲା, ଆଜି ଗୋସାଣୀମାନଙ୍କର ଭସାଣୀ ଉତ୍ସବ ରହିଛି। ଯେତେବେଳେ ଏକାଦଶୀ ତିଥି, ଆଜି ମହାଦୀପ ଉଠିବା ପରେ ହିଁ ଦେବସଭା ସରିବ ଏବଂ ନିଜ ନିଜର ଯେଭଳି ଭାବରେ ବିସର୍ଜନ କରାଯିବ ଏବଂ ଯାହାକୁ ଦେଖିବା ପାଇଁ ସିଂହଦ୍ୱାର ନିକଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ଆମେ ଦେଖନ୍ତୁ, ଯେଭଳି ଭାବରେ ବାରବାଟୀ କଥା କହିବା, ଜହ୍ନିଖାଇଙ୍କ କଥା କହିବା, କାକୁଡ଼ି ଖାଇଙ୍କ କଥା କହିବା, ସମସ୍ତେ ଗୋସାଣୀମାନେ ଆଜି ଏକତ୍ରୀକରଣ ଏଇଠି ହେଇଛନ୍ତି। ତ ଇଏ ପୁରୀ ପରମ୍ପରା ଗୋଟେ ନିଆରା ପରମ୍ପରା ରହିଛି, ଯାହାକୁ ନେଇକି ଆଜି ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବସଭା ବସିଛି।
ଅନ୍ୟ ଜାଗାରେ ସବୁ ଭସାଣି ହୁଏ, ଆମର ଏଠି ଦେବସଭା ହୁଏ। ମା ମାନେ ସବୁ ନାଗା ମେଢ଼ ଯେଉଁ ସବୁ ଅଛନ୍ତି ସେମାନେ ଆସିବେ। ଏ ଯେଉଁ ମହାପ୍ରଭୁଙ୍କର ଏକାଦଶୀରେ ଉଠିବ ମହାଦୀପ, ମହାଦୀପ ଦର୍ଶନ କରିସାରିକିରି ସେମାନେ ଭସାଣିକି ଯାଆନ୍ତି। ଆଉ ଏଇ ପରମ୍ପରା ଓଡ଼ିଶା ଭିତରେ କେଉଁଠି ନାହିଁ। ଆମ ସବୁବେଳେ ଦୁର୍ଗା ବସନ୍ତି, ଆମର ଏଠି ଗୋସାଣୀ ବସନ୍ତି।
ତ ବିରାଟ କାୟକ ଯଦି ଦେଖନ୍ତୁ, ବାରବାଟୀ ହୁଅନ୍ତୁ, ଜହ୍ନିଖାଇ ହୁଅନ୍ତୁ, ଇଏ ସମସ୍ତେ ଆଜି ଏକାଠି ହେଇଛନ୍ତି।
ଗୋଟେ କେମିତି ମାହାଲ ଇଏ ହେଉଛି ଆପଣମାନେ ନିଜେ ବି ଅନୁଭବ କରୁଥିବେ। ଗୋଟେ ଦେବସଭା ଯାହାକୁ କହନ୍ତି, ଠିକ୍ ଦେବସଭା ପରିକା ଲାଗୁଛି। ବିଭିନ୍ନ ପ୍ରକାର ଦେବାଦେବୀ ମାନେ ସବୁ ଆଇଛନ୍ତି ଦେଖନ୍ତୁ।
ସିଂହଦ୍ୱାରରେ ଆମେ ଆସିକି ବହୁତ ଖୁସି ହେଉଛୁ। ବହୁତ ଭିଡ଼ ଅଛନ୍ତି। ଆମକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ।
ନିହାତି ଇଏ ଗୋଟେ ନିଆରା ପରମ୍ପରା ବୋଲି କହିପାରିବା।
ଭକ୍ତ ବିହ୍ୱଳ ଦୃଶ୍ୟ। ଆଉ ମା ବଡ଼ଦାଣ୍ଡ ଭିତରେ ସିଂହଦ୍ୱାରରେ ଜୀବିତ ଅବସ୍ଥାରେ ଦୁଶନ୍ତି ଭକ୍ତକୁ ସ୍ୱୟଂ। କାହିଁକି ଏ ବଡ଼ଦାଣ୍ଡର ଏମିତି କିଛି ଅଛି ଯାହାକି ପ୍ରତିମା ହେଲେ ଜୀବିତ ଅବସ୍ଥାରେ ଦୁଶନ୍ତି ସବୁ। ଏହା ହିଁ ଚମତ୍କାର, ବହୁତ ଭକ୍ତ ବିହ୍ୱଳ ପରିବେଶ।
ଯେତେବେଳେ ମାଆଙ୍କୁ ମେଲାଣି ଦିଆଯାଉଛି, କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଦୁଃଖ ଭରିଦିଏ, ଯେହେତୁ ପୁଣି ଗୋଟେ ବର୍ଷକୁ ଅପେକ୍ଷା ରହିବ। ତାର ଭିତରେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା।
यहाँ सभी मूर्ति जो है सो आज का दिन सभी जगह से आते हैं, आ करके ये एक प्रदर्शनी टाइप के होते हैं। ये देखने में सभी को सुविधा होता है कि एक ही जगह में एक कार्निवल टाइप के सबको दर्शन, एक जगह एक सभी मूर्ति का दर्शन हो जाता है। और हम तो कलकत्ता से आए हैं और ये कलकत्ता से भी अच्छा लगता है यहाँ। और ताकि इतने तादाद में आदमी यहाँ पहुँचे हुए हैं तो ये देखने में भी सबको ये लगता है कि यहाँ पूरी सरकार की जो व्यवस्था है, ये व्यवस्था के लिए भी उनको बारिश है कि ये व्यवस्था बहुत अच्छी व्यवस्था है यहाँ। हाँ, और ऐसे तो रथ के समय भीड़ होता ही है यहाँ, लेकिन ये भी एक देखने लायक चीज़ है पुरी का दर्शन मंदिर का जो ये
परंपरा थोड़ा नियारा है।
नहीं, ये परंपरा काफ़ी दिनों से चल रहा है। हम कभी 12 साल हो गया हम भी देख रहे हैं ये चीज़ हो रहा है।
ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ରହିବ ଏବଂ କାହିଁକିନା କୁହାଯାଏ ସାତ ସାହି 42 କନ୍ଦିର ସମସ୍ତ ଦେବାଦେବୀ ଏଠାକୁ ଆସିଥାନ୍ତି ଏବଂ ଏଠି ଗୋଟେ ସଭା ବସିଥାଏ, ଦେବସଭା ବସିଥାଏ ଏବଂ ତାପରେ ପରେ ଯେତେବେଳେ ମେଲାଣି ଦିଆଯାଇଥାଏ ସେହି ସମୟରେ ମଧ୍ୟ ଗୋଟେ କହିପାରିବା ସମସ୍ତେ ଏଠି ରୁଣ୍ଡ ହୋଇଥାନ୍ତି। ପ୍ରାୟତଃ କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରର ଶ୍ରଦ୍ଧାଳୁମାନେ ମଧ୍ୟ ଆସିଥାନ୍ତି ଇଏ ମାଆଙ୍କର ଦେବସଭାକୁ ଦେଖିବା ପାଇଁ।